ଆଜି ଶାଳବଣୀ ଗ୍ରାମ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱାରା ଆୟୋଜିତ ପ୍ରାକ୍ତନ ଅଧ୍ୟାପକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାପାତ୍ରଙ୍କ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଦେଇଛୁ ବା ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଛୁ। ଆଜିର ଉତ୍ସବରେ ଆଉ ଯେଉଁ ନିରାମୟ ଜୀବନ କଟିବା ପାଇଁ ଏବଂ ଅବଶିଷ୍ଟ ଜୀବନ ସୁଖରେ, ଶାନ୍ତିରେ ଏବଂ ଭଲରେ ରୁହନ୍ତୁ, ସେୟା ହିଁ ମୁଁ କାମନା କରୁଛି। ଏବଂ ଦୀର୍ଘ 34 ବର୍ଷ ଭିତରେ ତାଙ୍କର ଏ ଅନୁଷ୍ଠାନ ପ୍ରତି ଯେଉଁ ସେବା ଅଛି, ତାକୁ କୌଣସି ପରିସ୍ଥିତିରେ ଭୁଲି ହେବ ନାହିଁ। କାରଣ ଏ ଅନୁଷ୍ଠାନ ଏକ ଗ୍ରାଣ୍ଟ ଇନ୍ ଏଡ୍ ଅନୁଷ୍ଠାନ ନୁହେଁ, ବ୍ଲକ ଗ୍ରାଣ୍ଟ ଅନୁଷ୍ଠାନ। ଏ ଅନୁଷ୍ଠାନକୁ ସେ ଦୀର୍ଘ 20 ବର୍ଷ ବିନା ଅର୍ଥରେ ଯେଉଁ ତ୍ୟାଗ ଏବଂ ଯେଉଁ ନିଷ୍ଠା ଦେଇଛନ୍ତି, ତାକୁ ଆମେ ଅସ୍ୱୀକାର କରିପାରିବୁ ନାହିଁ। ଏ ଅନୁଷ୍ଠାନର ମୁରବୀ ହିସାବରେ ମୁଁ ତାଙ୍କୁ ମୋ ଅନୁଷ୍ଠାନ ତରଫରୁ ଧନ୍ୟବାଦ ପ୍ରଦାନ କରୁଛି ଏବଂ ଆଶା କରୁଛି ତାଙ୍କର ପରିବାର ଏବଂ ଭଲରେ ସେ ରୁହନ୍ତୁ ଏବଂ ଏ ଅନୁଷ୍ଠାନ ପ୍ରତି ତାଙ୍କର ଭଲ ପାଇବା ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି ବା ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଅନୁଷ୍ଠାନ ପ୍ରତି ଭଲ ପାଇବା ରହିବ, ଏହା ହିଁ ମୁଁ ଆଶା କରୁଛି। ଜୟ ହିନ୍ଦ।
ଏ ଅନୁଷ୍ଠାନରେ ଦୀର୍ଘ 34 ବର୍ଷ ଧରି ମୁଁ ମୋର କର୍ମ ଜୀବନ ଆରମ୍ଭ କରିଥିଲି ଏବଂ ଏପ୍ରିଲ 30, 2024 ମସିହାରେ ମୁଁ ଅବସର ଗ୍ରହଣ କଲି। ଏ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ବନ୍ଧୁ, ଅଧ୍ୟାପିକା ବାନ୍ଧବୀ ଏବଂ ସମ୍ପୂର୍ଣ୍ଣ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସେମାନଙ୍କଠାରୁ ଯେଉଁ ଭଲ ପାଇବା ମୁଁ ପାଇଛି, ମୋ ଉତ୍ତର ଜୀବନରେ ତାକୁ ହିଁ ପାଥେୟ କରି ମୁଁ ଜୀବନ କାଳାତିପାତ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଏ ପରିବାରରେ ଥିବା ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ସହକର୍ମୀ ବନ୍ଧୁଗଣଙ୍କୁ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ। ସମସ୍ତଙ୍କର ନିରାମୟ ଜୀବନ କାମନା କରୁଛି।
ଏ ଛୁଆ ପାଟି କର।